ସଂଯୋଗ ଦାବିରେ ନୂଆପଡ଼ା ଜିଲ୍ଲା ଉଠା ଜଳସେଚନ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଚାଷୀଙ୍କ ଧାରଣା। ଦୀର୍ଘ ଦିନରୁ ଖୋଲା ହୋଇଥିବା ଡିପ୍ ବୋରୱେଲରେ ତୁରନ୍ତ ବିଦ୍ୟୁତ୍ ସଂଯୋଗ ଦାବିରେ ଶତାଧିକ ଚାଷୀଙ୍କ ଧାରଣା। ଚାଷୀ ନେତା ଯଦୁମଣି ପାଣିଗ୍ରାହୀଙ୍କ ନେତୃତ୍ୱରେ ଏହି ଧାରଣା ଦିଆଯାଇଛି। ବୋଇରଭାଡ଼ି, କୋଦୋମେରି ଏବଂ ଦଲ୍ଲିମୁଣ୍ଡା ଓ ଲୁକୁପାଲି ପ୍ରମୁଖ ଗାଁର ଶତାଧିକ ଚାଷୀ ଜିଲ୍ଲା ଉଠା ଜଳସେଚନ ବିଭାଗ ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ଦୀର୍ଘ ମାସ ହେଲା ଚାଷୀମାନେ ଜମିରେ କୂଅ ଖୋଳିବା ସହିତ ବିଦ୍ୟୁତ୍ ସଂଯୋଗ ପାଇଁ ଟ୍ରାନ୍ସଫର୍ମର ଏବଂ ତାର ଟାଣି ସାରିଛନ୍ତି। ବିଦ୍ୟୁତ୍ ସଂଯୋଗ ନ ହେବାରୁ ଚାଷୀ ଜଳସେଚନ ପାଇବାରୁ ବଞ୍ଚିତ ହୋଇଛନ୍ତି। ରବି ଧାନ ଚାଷ କରିବାରୁ ମଧ୍ୟ ସେମାନେ ବଞ୍ଚିତ ହୋଇଛନ୍ତି। ଆଗାମୀ 7 ଦିନ ମଧ୍ୟରେ ବିଜୁଳି ସଂଯୋଗ ନ ହେଲେ ରାଜରାସ୍ତାକୁ ଓହ୍ଲାଇ ଜୋରଦାର ଚେତାବନୀ ଆନ୍ଦୋଳନ କରିବା ପାଇଁ ସେମାନେ ଚେତାବନୀ ଦେଇଛନ୍ତି।
6 ମାସ ହେଇଗଲା, ଆମର ନଳକୁଆ କୁଣ୍ଡେଇ ସରିଗଲା, ୱେରିଂ ହେଇଗଲା, ଟ୍ରାନ୍ସଫର୍ମର ଲାଗିଗଲା। ଚାଷୀ ଚାଷ କରବା ଲାଗି ଜମି ବାଡ଼ି ବି ଜୋତି ବୋହିକି ରେଡ଼ି କରିଦେଲା, ବିହନ ପାଚଲ ରେଡ଼ି କଲା। ଆଉ ଆଜି ବିଜୁଳି କନେକ୍ସନ ଦେବା ଲାଗି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଉଠା ଜଳସେଚନ ବିଭାଗ ତରଫରୁ ଟାଲଟୁଲ ନୀତି ଚାଲିଛି। ଅଫିସକେ ଦୌଡ଼ି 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 ଚାଷୀର ଚପଲ ଫାଟିଗଲା। ଚାଷୀ କଲେକ୍ଟରକେ ବି ଭେଟିଲେ ଗ୍ରିଭେନ୍ସରେ, ଏବେ ସାଙ୍ଗେ ସାଙ୍ଗେ ଦେଇ ଦଉଛୁ। ବାରମ୍ବାର ମିଥ୍ୟା ପ୍ରତିଶ୍ରୁତି ଦେଇ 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 ଚାଷୀ ଦୌଡ଼ି ଦୌଡ଼ି ହଇରାଣ ହେଲା ପରେ ଆଜି ଆମେ ବାଧ୍ୟ ହେଇଛୁ ଯେ ଆନ୍ଦୋଳନ କରବାର୍ ଲାଗି। ଆମକେ ବିଜୁଳି ପାନି ଦିଅ, ନହେଲେ ଆମେ ଦାଦନ ଖଟିଯିବୁ। ଆମର କୁଟୁମ୍ବ ପୋଷବା ଲାଗି ଅନ୍ୟ ବିକଳ୍ପ ରାସ୍ତା ନେଇ ନା।